ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ରାଜଧାନୀରେ ଗର୍ଜିଲେ ଶିକ୍ଷକ। ଲୋୟର ପିଏମ୍ଜିରେ ଏକାଠି ହେଲେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ରାଜଧାନୀରେ ଏକାଠି ହେଲେ ହଜାର ହଜାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ। ତିନି ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଇଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ନୂତନ ପେନ୍ସନ ଯୋଜନାରେ ସରକାରଙ୍କ ନୀତିବିହୀନ ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକମାନେ। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 1 ଲକ୍ଷରୁ ଅଧିକ ଶିକ୍ଷକ କର୍ମଚାରୀ ସାମିଲ ହୋଇଛନ୍ତି। ଏନ୍ପିଏସ୍ ଶିକ୍ଷକ ସଂଘର ଦାବିଗୁଡ଼ିକ ଯଥାର୍ଥ ଏବଂ ସରକାର ସେମାନଙ୍କର ସମସ୍ୟା ତୁରନ୍ତ ସମାଧାନ କରିବା ଦରକାର ବୋଲି କହି ଓଷ୍ଟା ଆନ୍ଦୋଳନକୁ ସମର୍ଥନ ଜଣାଇଛି। ନମ୍ବର 2, ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବାସୀଙ୍କ ସହ ଯୋଡ଼ି ହେଲେ ପ୍ରଧାନମନ୍ତ୍ରୀ। କହିଲେ, ଜି-20 ସମ୍ମିଳନୀରେ ଅଧ୍ୟକ୍ଷତା କରିବା ଭାରତ ପାଇଁ ବଡ଼ ଉପଲବ୍ଧି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 95ତମ ସଂସ୍କରଣରେ ଗତକାଲି ଦେଶବାସୀଙ୍କ ସହ ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି କ୍ରମରେ ପ୍ରଥମେ ସେ କହିଥିଲେ କି ଜି-20 ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭାରତ ଅଧ୍ୟକ୍ଷତା କରିବା ସାରା ଦେଶ ପାଇଁ ଗର୍ବର ବିଷୟ। ଏହା ସହ ଏହି ସମ୍ମିଳନୀରେ ସାରା ବିଶ୍ୱ ଜନସଂଖ୍ୟାର ତିନି ଭାଗରୁ ଦୁଇ ଭାଗ ଭାଗିଦାରୀ। ଏପଟେ ଜି-20ରେ ଭାଗ ନେଉଥିବା ଦେଶମାନେ ସାରା ବିଶ୍ୱର ଜିଡିପିରେ 85% ଭାଗିଦାରୀ। ସେପଟେ ବିଜ୍ଞାନ ବାବଦରେ ଆଲୋଚନା କରିବାକୁ ଯାଇ କହିଥିଲେ କି ବିକ୍ରମ ଏସ୍ ରକେଟ୍ ପରୀକ୍ଷଣକୁ ପ୍ରଶଂସା କରିଛନ୍ତି। ସେ କହିଥିଲେ କି ନଭେମ୍ବର 18 ତାରିଖରେ ଭାରତ ଅନ୍ତରୀକ୍ଷ ଗବେଷଣା କ୍ଷେତ୍ରରେ ବଡ଼ ଉପଲବ୍ଧି ହାସଲ କରିଛି। ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ବିକ୍ରମ ଏସ୍ ରକେଟ୍ ପରୀକ୍ଷଣ କରି ଭାରତ ଇତିହାସ ରଚିଛି। ଅନ୍ୟପଟେ ମୋଦି କହିଛନ୍ତି କି ସଙ୍ଗୀତ କ୍ଷେତ୍ରରେ ବି ଭାରତ ବେଶ୍ ଆଗକୁ ଯାଇଛି। ଭାରତୀୟମାନଙ୍କ ଦ୍ୱାରା ପ୍ରସ୍ତୁତ ସଙ୍ଗୀତ ବାଦ୍ୟ ଯନ୍ତ୍ରର ଯୋଗାଣ ଗତ 8 ବର୍ଷ ମଧ୍ୟରେ 3.5 ଗୁଣା ବଢ଼ିଥିବା କଥା ସେ ସୂଚନା ଦେଇଛନ୍ତି। ନମ୍ବର 3, ସାଧାରଣ ଜ୍ୱର ପାଇଁ ଆଣ୍ଟିବାୟୋଟିକ୍ ଠାରୁ ଦୂରେଇ ରୁହନ୍ତୁ, ଆଇସିଏମ୍ଆର୍। ସାଧାରଣ ଜ୍ୱର ଏବଂ ଭାଇରାଲ ବ୍ରୋଙ୍କାଇଟିସ୍ ଭଳି ପରିସ୍ଥିତିରେ ଆଣ୍ଟିବାୟୋଟିକ୍ ବ୍ୟବହାର ପାଇଁ ନିର୍ଦ୍ଦେଶନାମା ଜାରି କରିଛି Indian Council of Medical Research। ଡାକ୍ତରମାନେ ସେମାନଙ୍କୁ ଔଷଧ ଦେବାବେଳେ ଏକ ସମୟ ସୀମା ଅନୁସରଣ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଗାଇଡଲାଇନରେ ଦର୍ଶାଯାଇଛି ଯେ ଚର୍ମ ଏବଂ କୋମଳ ଟିସ୍ୟୁ ସଂକ୍ରମଣ ପାଇଁ ଆଣ୍ଟିବାୟୋଟିକ୍ 5 ଦିନ ପାଇଁ ଦିଆଯିବା ଉଚିତ। ଜାରି ହୋଇଥିବା ଗାଇଡଲାଇନ ଅନୁସାରେ କୁହାଯାଇଛି ଯେ ସଂକ୍ରମଣର ନିରାକରଣ ପାଇଁ ଜ୍ୱର, ପ୍ରୋକାଲସିଟୋନିନ୍ ସ୍ତର, ଡବ୍ଲ୍ୟୁବିସି ଗଣନା, ସଂସ୍କୃତି କିମ୍ବା ରେଡିଓଲୋଜି ଉପରେ ଅନ୍ଧ ଭାବରେ ନିର୍ଭର ନ କରି କ୍ଲିନିକାଲ ସିଣ୍ଡ୍ରୋମ ସହିତ ଫିଟ୍ ହେଉଥିବା କାରଣ ସମ୍ବନ୍ଧୀୟ ରୋଗ ନିର୍ଣ୍ଣୟ କରିବାରେ ଆମକୁ ସାହାଯ୍ୟ କରିଥାଏ। ଏହା ବଦଳରେ ସଠିକ୍ ଆଣ୍ଟିବାୟୋଟିକ୍ ପ୍ରସ୍ତୁତ କରିବ। ଗୁରୁତର ଅସୁସ୍ଥ ରୋଗୀଙ୍କ ପାଇଁ ପରୀକ୍ଷାମୂଳକ ଆଣ୍ଟିବାୟୋଟିକ୍ ଥେରାପି ସୀମିତ କରିବାକୁ ଏହା ଆହ୍ୱାନ ଦେଇଛି। ସାଧାରଣତଃ ଇ କୋଲି ଏବଂ କେ ନିମୋନିଆର କାର୍ବାପେନମ୍ ପ୍ରତିରୋଧକ ବିଚ୍ଛିନ୍ନତା ଅନ୍ୟ ଆଣ୍ଟିମାଇକ୍ରୋବାୟାଲ ପ୍ରତିରୋଧକ ଅଟେ, ଯାହା କାର୍ବାପେନମ୍ ପ୍ରତିରୋଧକ ସଂକ୍ରମଣକୁ ଚିକିତ୍ସା କରିବା ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ। ନମ୍ବର 4, 2023ରୁ ରଥଯାତ୍ରାକୁ ମିଳିପାରେ ୟୁନେସ୍କୋ ମାନ୍ୟତା। ଚଳିତ ବର୍ଷ ଏନେଇ ପଠାଯିବ ସମ୍ପୂର୍ଣ୍ଣ ଚିଠି। 2023ରୁ ରଥଯାତ୍ରାକୁ ମିଳିପାରେ ୟୁନେସ୍କୋ ମାନ୍ୟତା। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ୟୁନେସ୍କୋ ତାଲିକାରେ ରଥଯାତ୍ରା ରହିବା ନେଇ ଗତବର୍ଷ ଚିଠି ଦିଆଯାଇଥିଲା। ପୁରୀ ଜିଲ୍ଲା ପ୍ରଶାସନ ରାଜ୍ୟ ସଂସ୍କୃତି ବିଭାଗରେ ୟୁନେସ୍କୋ ଚିଠି ଲେଖିଥିଲେ। ଆଉ 2023 ବର୍ଷର ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଚଳିତ ବର୍ଷ ଏନେଇ ୟୁନେସ୍କୋକୁ ପଠାଯିବ ସମ୍ପୂର୍ଣ୍ଣ ଚିଠା। ୟୁନେସ୍କୋରେ ନାମାଙ୍କନ ଦାଖଲ କରିବା ପାଇଁ ଚିଠା ପ୍ରସ୍ତୁତ ନିମନ୍ତେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବୈଠକ କରାଯାଇ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର 5 ଜଣ ସେବାୟତ ପ୍ରତିନିଧିଙ୍କ ଓ 2 ଜଣ ମଠାସୀଙ୍କୁ ନେଇ ଗଠନ କରାଯିବ ପରାମର୍ଶ କମିଟି। ତେବେ ରଥଯାତ୍ରାକୁ ଇଣ୍ଟରନ୍ୟାସନାଲ ହେରିଟେଜ୍ ମାନ୍ୟତା ମିଳିବା ପାଇଁ ଗତ ବର୍ଷଠାରୁ ତଥ୍ୟ ଓ ପ୍ରମାଣ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ୟୁନେସ୍କୋର ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇବ ବୋଲି କହିଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଓ ସଂସ୍କୃତି ଗବେଷକ। ନମ୍ବର 5, ରାଜ୍ୟର 16ଟି ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ଫୋକସରେ ଯୁବ ଉଦ୍ୟୋଗୀ ପ୍ରୋତ୍ସାହନ ପାଇଁ ମିଳୁଛି ସବସିଡି। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ବ୍ୟାପକ ସମ୍ଭାବନା ଥିବାବେଳେ ରାଜ୍ୟ ସରକାର ମଧ୍ୟ ଏନେଇ ଯୋଜନାବଦ୍ଧ ଭାବେ ଆଗକୁ ବଢ଼ିଛନ୍ତି। ବିଶେଷ କରି ପର୍ଯ୍ୟଟନ କ୍ଷେତ୍ରକୁ ପୁଞ୍ଜିନିବେଶ ପାଇଁ ଓଡିଶା ପର୍ଯ୍ୟଟନ ନୀତି 2016 ପ୍ରଣୟନ କରାଯାଇଥିବା ବେଳେ ଏହା ବେଶ୍ ଉପଯୋଗୀ ହୋଇପାରିଛି। ଅନ୍ୟପକ୍ଷରେ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ବିକାଶ ପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ଏବଂ ପର୍ଯ୍ୟଟନ ସମ୍ଭାରର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାରଙ୍କ ବିବିଧ ଯୋଜନା ରାଜ୍ୟ ପର୍ଯ୍ୟଟନ କ୍ଷେତ୍ର ପାଇଁ ଏକ ନୂଆ ସମ୍ଭାବନା ଆଣିଦେଇଛି। ଯଦି ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳନ କରାଯାଇଥିବା ଯୋଜନା ଏବଂ କାର୍ଯ୍ୟକ୍ରମଗୁଡ଼ିକର ସଫଳ ରୂପାୟନ ହେବ, ତାହେଲେ ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରକୁ ଏକ ନୂଆ ଦିଗ ଦେଇପାରିବ ବୋଲି ବିଶେଷଜ୍ଞ ମହଲରେ ମତ ପ୍ରକାଶ କରିଛନ୍ତି। ଗତକାଲି ବିଧାନସଭାରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ସୂଚନା ଅନୁଯାୟୀ, ଗତ 2017, 2018 ଓ 20 ମସିହାରେ ରାଜ୍ୟକୁ ଉଭୟ ବିଦେଶୀ ଏବଂ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ବିଶେଷ କରି 2019 ମସିହାରେ ରାଜ୍ୟକୁ ପ୍ରାୟ 1,15,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଆଗମନ କରିଥିଲେ। ତେବେ କୋଭିଡ କାରଣରୁ 2020 ଏବଂ 2021ରେ ଓଡ଼ିଶାକୁ ପର୍ଯ୍ୟଟକଙ୍କ ଆଗମନ ସଂଖ୍ୟା ହ୍ରାସ ପାଇଥିଲେ ହେଁ 2022 ଏବଂ ଆଗାମୀ ବର୍ଷଗୁଡ଼ିକରେ ଏହି ସଂଖ୍ୟାରେ ଦ୍ରୁତ ଅଭିବୃଦ୍ଧି ହାସଲ ହେବ ବୋଲି ଆଶା କରାଯାଉଛି। ନମ୍ବର 6, ଶାଢ଼ୀ, ସାଲୱାର ସୁଟ୍ ଏବଂ ମହିଳାଙ୍କ ଉପରେ ବୟାନ ଦେଇ ପୁଣି ବିବାଦରେ ବାବା ରାମଦେବ, କ୍ଷମା ପ୍ରାର୍ଥନା କରିବାକୁ ଦାବି। ମହିଳାଙ୍କ ଉପରେ ମନ୍ତବ୍ୟ ଦେଇ ହରଡ଼ଘଣାରେ ଯୋଗଗୁରୁ ବାବା ରାମଦେବ। ଥାନାରେ ଆୟୋଜିତ ଏକ ଯୋଗ ଶିବିରରେ ବାବା ରାମଦେବ କହିଛନ୍ତି ଯେ ମହିଳାମାନେ ଶାଢ଼ୀରେ ଭଲ ଦେଖାଯାଆନ୍ତି, ସାଲୱାର ସୁଟ୍ରେ ବି ଭଲ ଦେଖାଯାଆନ୍ତି। ଏପରିକି ମହିଳାମାନେ କିଛି ନ ପିନ୍ଧିଲେ ବି ସୁନ୍ଦର ଦେଖାଯାଆନ୍ତି। ଏହି କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ ଅମୃତା ଫଡନାଭିସ ମଧ୍ୟ ଉପସ୍ଥିତ ଥିଲେ। ଏହା ସହ ଏଠାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ପୁଅ ତଥା ସାଂସଦ ଶ୍ରୀକାନ୍ତ ସିନ୍ଦେ ମଧ୍ୟ ଉପସ୍ଥିତ ଥିଲେ। ରାମଦେବଙ୍କ ଏଭଳି ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦିଲ୍ଲୀ ମହିଳା କମିଶନ ମୁଖ୍ୟ ସ୍ୱାତି ମାଲିୱାଲ ଏହି ଭିଡିଓକୁ ସେୟାର କରିବା ସହ ବାବା ରାମଦେବଙ୍କ ଟିପ୍ପଣୀକୁ କଡ଼ା ନିନ୍ଦା କରିଛନ୍ତି। ରାମଦେବ ମହିଳାଙ୍କୁ ଅପମାନିତ କଲା ଭଳି ଦେଇଥିବା ଟିପ୍ପଣୀ ପାଇଁ ଦେଶର ସବୁ ମହିଳାଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ ବୋଲି ସ୍ୱାତି ଦାବି କରିଛନ୍ତି। ଏହି ଘଟଣାକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇଯାଇଛି। ଫଡନାଭିସଙ୍କ ପତ୍ନୀ ଅମୃତାଙ୍କ ସାମ୍ନାରେ ରାମଦେବ ଏଭଳି ଟିପ୍ପଣୀ ଦେବା ନିନ୍ଦନୀୟ ବୋଲି ସ୍ୱାତି କହିଥିବା ବେଳେ ଏହାକୁ କଟାକ୍ଷ କରିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ଯେତେବେଳେ ରାମଦେବ ମହିଳାଙ୍କ ଉପରେ ଏଭଳି କଥା କହିଲେ, ସେଠାରେ ଉପସ୍ଥିତ ଅମୃତା ଫଡନାଭିସ ଏହାର ବିରୋଧ କଲେନି କାହିଁକି? ସରକାର ବି କାହିଁକି ନୀରବ? ରାଜ୍ୟ ସରକାର କଣ ନିଜ ଜିଭକୁ କେନ୍ଦ୍ର ସରକାରଙ୍କ ପାଖରେ ବନ୍ଧା ପକାଇଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ସଞ୍ଜୟ ରାଉତ। ନମ୍ବର 7, ପଦ୍ମପୁରରେ ବିଜେଡି ସରକାରଙ୍କୁ ଅଶ୍ୱିନୀ ବୈଷ୍ଣବଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, କାଲି ଜାଗା ଦେଲେ ପରଦିନ କାମ ଆରମ୍ଭ ହେବ। ପଦ୍ମପୁର ଉପନିର୍ବାଚନ ପାଇଁ ଗତକାଲି ପାୱାର ଶୋ କରିଥିଲା ବିଜେପି। ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଅପିଲ କରିବାକୁ ପାଇକମାଳରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରର ଦୁଇ ବଡ଼ ମନ୍ତ୍ରୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ବିପୁଳ ମାତ୍ରାରେ ଭୋଟ ଦେବାକୁ ଅପିଲ କରିବା ସହ ରାଜ୍ୟ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଲେ, କାଲି ଜାଗା ଦେଲେ ପରଦିନ କାମ ଆରମ୍ଭ ହେବ। ନମ୍ବର 8, ଗବେଷଣାରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପୃଥିବୀ ବ୍ୟତୀତ ଏହି 24ଟି ଗ୍ରହରେ ରହିଥାଇପାରେ ଜୀବନ ସତ୍ତା। ଆମେ ଯେତେ ସବୁ ଗ୍ରହ ବାବଦରେ ଜାଣିଛନ୍ତି, ତାହା ମଧ୍ୟରୁ ପୃଥିବୀ ଗ୍ରହରେ ଜୀବସତ୍ତା ସମ୍ଭବ ବୋଲି ଆମମାନଙ୍କର ଧାରଣା ରହିଛି। ହେଲେ ବୈଜ୍ଞାନିକମାନଙ୍କ କହିବା ମୁତାବକ ବିଶ୍ୱରେ ପୃଥିବୀକୁ ଛାଡ଼ି ଏମିତି ଅନେକ ଗ୍ରହ ରହିଛି, ଯେଉଁଠି ପୃଥିବୀଠାରୁ ଆହୁରି ଭଲ ଜୀବନ ସତ୍ତା ସମ୍ଭବ। ଏହିସବୁ ଗ୍ରହଗୁଡ଼ିକୁ ବୈଜ୍ଞାନିକମାନଙ୍କ ଭାଷାରେ ସୁପର ହାବିଟେବୁଲ ପ୍ଲାନେଟ୍ କୁହାଯାଉଛି। ବୈଜ୍ଞାନିକମାନଙ୍କ ମତରେ ଏଠାରେ ଜୀବନ ଥିବା କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ୱାଶିଂଟନ ଷ୍ଟେଟ୍ ୟୁନିଭର୍ସିଟି ଓ ବର୍ଲିନ ଟେକ୍ନିକାଲ ୟୁନିଭର୍ସିଟିର ଆଷ୍ଟ୍ରୋବାୟୋଲୋଜିଷ୍ଟ ଡିର୍କ ସ୍ୟୁଜ୍ ମକୁଜ କହିଛନ୍ତି ଯେ ଆମେ କେବଳ ପୃଥିବୀ ଭଳି ଜୀବନସତ୍ତା ଥିବା ଉପଗ୍ରହ ଖୋଜିବା ଉପରେ କାମ କରୁଛି। ଏହା ବି ହୋଇପାରେ କି ଆମ ନଜରରୁ ସେହି ଗ୍ରହଗୁଡ଼ିକୁ ଏଡ଼ାଇ ଯାଇପାରନ୍ତି, ଯାହାକୁ ନେଇ ଆମେ ଗବେଷଣା କରୁଛୁ। ସମ୍ଭାବିତ ସୁପର ହାବିଟେବୁଲ ଏକ୍ସୋପ୍ଲାନେଟ୍ ଖୋଜିବା ପାଇଁ ସୁଲୁ ମକୁଜ ଓ ତାଙ୍କ team Kepler Object of Interest Exoplanet ଆର୍କାଇଭର ଯାଞ୍ଚ କରୁଛନ୍ତି। ଏହି ଯାଞ୍ଚ ବେଳେ ଆନୁମାନିକ 45,000 ଏଭଳି ପ୍ଲାନେଟ୍ ସିଷ୍ଟମ ଉପରେ ଫୋକସ୍ କରାଯାଇଥିଲା। ଏହି ଉପଗ୍ରହମାନଙ୍କ ମଧ୍ୟରେ ଏଭଳି କିଛି ଚଟାଣ ଥିଲା ଅନୁମାନ କରାଯାଉଛି କି ତାହା ତଳେ ପାଣି ରହିଛି। ଏହି ଗବେଷଣାକୁ 2020 ଆଷ୍ଟ୍ରୋବାୟୋଲୋଜିରେ ପ୍ରକାଶ କରାଯାଇଥିଲା। ବୈଜ୍ଞାନିକମାନେ ସୂର୍ଯ୍ୟ ଭଳି ହଳଦିଆ ତାରକା ବ୍ୟତୀତ ଗାଢ଼ ନାରଙ୍ଗୀ ତାରକାର ବି ସନ୍ଧାନ ପାଇଛନ୍ତି। ନମ୍ବର 9, ଭାରତୀୟ ଅଲିମ୍ପିକ ଆସୋସିଏସନ ସଭାପତି ହେବେ ପିଟି ଉଷା। କିମ୍ବଦନ୍ତୀ ଭାରତୀୟ ଆଥଲେଟ୍ ପିଟି ଉଷା ଭାରତୀୟ ଅଲିମ୍ପିକ ଆସୋସିଏସନର ପ୍ରଥମ ମହିଳା ସଭାପତି ହେବାକୁ ଯାଉଛନ୍ତି। ଯେହେତୁ ସେ ଡିସେମ୍ବର 10 ନିର୍ବାଚନ ପାଇଁ ଏହି ପଦବୀ ପାଇଁ ଏକମାତ୍ର ପ୍ରାର୍ଥୀ ଭାବରେ ଉଭା ହୋଇଛନ୍ତି, ତେଣୁ ସେ ସଭାପତି ହେବା ପାଇଁ ଏକ ପ୍ରକାର ନିର୍ବାଚିତ ହୋଇସାରିଛନ୍ତି। 58 ବର୍ଷ ବୟସ୍କା ଉଷା ଏକାଧିକ ଏସୀୟ ଗେମ୍ସର ସ୍ୱର୍ଣ୍ଣ ପଦକ ବିଜେତା ତଥା 1984 ଅଲିମ୍ପିକ୍ସ 400 ମିଟର ଦୌଡ଼କୁଦ ଫାଇନାଲରେ ଚତୁର୍ଥ ସ୍ଥାନ ଅଧିକାର।
ରବିବାର ଦିନ ପିଟି ଉଷା ଏହି ଶୀର୍ଷ ପଦବୀ ପାଇଁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ବିଭିନ୍ନ ପଦବୀ ପାଇଁ ତାଙ୍କ ଦଳର 14 ଜଣ ମଧ୍ୟ ଯୋଗ ଦେଇଥିଲେ। ତେବେ ଉପସଭାପତି, ଯୁଗ୍ମ ସଚିବଙ୍କ ଗୋଟିଏ ପଦବୀ ପାଇଁ ପ୍ରତିଯୋଗିତା ହେବ। 4 ଜଣ କାର୍ଯ୍ୟନିର୍ବାହୀ ପରିଷଦ ସଦସ୍ୟଙ୍କ ପାଇଁ 12 ଜଣ ପ୍ରାର୍ଥୀ ଥିଲେ। ଆଇଓସି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ରବିବାର ଶେଷ ହୋଇଥିଲା। ନମ୍ବର 10, ଫିଫା ବିଶ୍ୱକପ୍ 2022 ରୋମାଞ୍ଚକର ମୁକାବିଲାରେ ଜାପାନକୁ 0-1 ଗୋଲରେ ହରାଇଲା କୋଷ୍ଟାରିକା। ଫିଫା ବିଶ୍ୱକପ୍ 2022ରେ ରବିବାର ମୁହାଁମୁହିଁ ହୋଇଥିଲେ କୋଷ୍ଟାରିକା ଏବଂ ଜାପାନ। ଗ୍ରୁପ୍ ଇରେ ଏହି ଦୁଇ ଦଳ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। ରୋମାଞ୍ଚକର ମୁକାବିଲାରେ ଜାପାନକୁ 0-1 ଗୋଲରେ ପରାସ୍ତ କରିଛି କୋଷ୍ଟାରିକା। ଏହା ସହିତ ଫିଫା ବିଶ୍ୱକପ୍ 2022ରେ ପ୍ରଥମ ବିଜୟ ହାସଲ କରିଛି କୋଷ୍ଟାରିକା। କୋଷ୍ଟାରିକା ପକ୍ଷରୁ କିସେର ଫୁଲର 81ତମ ମିନିଟ୍ରେ ଏକମାତ୍ର ଗୋଲ ସ୍କୋର କରିବା ସହିତ ଗତକାଲି ମ୍ୟାଚ୍ର ହିରୋ ସାଜିଥିଲେ। ଉଭୟ ଦଳ ଆରମ୍ଭରୁ ପ୍ରଭାବୀ ପ୍ରଦର୍ଶନ କରିଥିଲେ। ପ୍ରଥମ ବିଜୟ ସହିତ ଗ୍ରୁପ୍ ଇର ତୃତୀୟ ସ୍ଥାନରେ ରହିଛି କୋଷ୍ଟାରିକା। ଅନ୍ୟପଟେ ପରାଜୟ ସତ୍ତ୍ୱେ ପଏଣ୍ଟ ଟେବୁଲ ଦ୍ୱିତୀୟ ସ୍ଥାନରେ ରହିଛି ଜାପାନ। ଶକ୍ତିଶାଳୀ ସ୍ପେନ୍ ଏକମାତ୍ର ମ୍ୟାଚ୍ ସେହି 3 ପଏଣ୍ଟ ସହ ଗ୍ରୁପ୍ ଇ ଟେବୁଲ ଶୀର୍ଷରେ ରହିଛନ୍ତି। ସେହିଭଳି ଜାପାନ ଗୋଟିଏ ବିଜୟ ସହ ଦ୍ୱିତୀୟ, କୋଷ୍ଟାରିକା ତୃତୀୟ ଏବଂ ଜର୍ମାନୀ ବିଜୟ ଖାତା ଖୋଲି ନପାରି ଶେଷରେ ରହିଛି।